ନମସ୍କାର। ପବିତ୍ର ମାତୃଭାଷା ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାତୃଭାଷା ପାଇଁ ଅତୀତରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାତୃଭାଷାକୁ ବଞ୍ଚେଇବା ପାଇଁ କେତେ କବି ନିଜ କଲମ ମୁନରେ ସେଦିନ ଭାଷା ଆନ୍ଦୋଳନ କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷା ପ୍ରତି ଯା ହୃଦେ ମମତା ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷା ହେଉଛି ଆମ ପରିଚୟ। ତେଣୁ ଭାଷାକୁ ଛାଡ଼ି ଆମେ ବଞ୍ଚିପାରିବା ନାହିଁ। କିନ୍ତୁ ସେହି ସମୟରେ ଯେତେବେଳେ ଇଂରେଜମାନେ ଆମ ଦେଶରେ ସ୍ୱାଧୀନ କରୁଥିଲେ, ଇଂରେଜମାନେ ଯେତେବେଳେ ଆମ ଦେଶରେ ଶାସନ କରୁଥିଲେ, ସେହି ସମୟରେ ଅନେକ ଲୋକ ଆମର ଭାଷା ଉପରେ ଆକ୍ରମଣ କରିଥିଲେ। ଆମ ରାଜ୍ୟ ଯେତେବେଳେ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହିତ ମିଶିକି ଥିଲା, ଆମ ଭାଷା ଉପରେ ଅତ୍ୟାଚାର ଚାଲିଥିଲା। ଆମ ଭାଷା ଉପରେ ସେଦିନ ଇଂରେଜମାନେ ଅଧିକାର କରିନେଇଥିଲେ। ଆମ ରାଜ୍ୟରେ ଇଂରାଜୀ, ବଙ୍ଗଳା ଏବଂ ହିନ୍ଦୀ ଭାଷାର ଗୁରୁତ୍ୱ ଥିଲା ଏବଂ ସେହି ସମୟରେ ଭାଷା ପ୍ରେମୀମାନେ ଆନ୍ଦୋଳନ କରିଥିଲେ ଭାଷାକୁ ବଞ୍ଚେଇବା ପାଇଁ। ତେଣୁ ସେତେବେଳେ ତ ଭାଷା ସୁରକ୍ଷିତ ହୋଇଥିଲା ଏବଂ ଆମ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। କିନ୍ତୁ ଆଜି ବି ଅନେକ ସ୍ଥାନରେ ଓଡ଼ିଆର ବହୁଳ ପ୍ରଚାର ପ୍ରସାର ହୋଇପାରୁନାହିଁ। ଯଦିଓ ଆମ ମାତୃଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ତଥାପି ଆମେ ସମସ୍ତେ ଓଡ଼ିଆ କହିବା ପାଇଁ ସଂକୀର୍ଣ୍ଣ ଅନୁଭବ କରୁଛନ୍ତି। ତେଣୁ ଆମେ କହିବା ଓଡ଼ିଆ, ଲେଖିବା ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଏକଥା ଭୁଲିବା ନାହିଁ। ଘରେ ଘରେ ଓଡ଼ିଆକୁ ପ୍ରଚାର ପ୍ରସାର କରିବା ଏବଂ ଓଡ଼ିଆକୁ ନେଇ ଆମେ ସବୁଠି ଗର୍ବ ଅନୁଭବ କରିବା। ଜୟ ଜଗନ୍ନାଥ।